ମାଲକାନଗିରି ଉତ୍କଳ ସାମ୍ବାଦିକ ସଂଘ ଶାଖା ତରଫରୁ ବନାଞ୍ଚଳ ଅଧିକାରୀଙ୍କ ସହଯୋଗରେ ସ୍ଥାନୀୟ ବସଷ୍ଟାଣ୍ଡଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାଲକାନଗିରି ତହସିଲଦାର ଡକ୍ଟର ଗୁଣନିଧି ନାୟକ, ମାଲକାନଗିରି ବିଡିଓ ଅଜୟ କୁମାର ପ୍ରଧାନ, ଆଦର୍ଶ ଥାନା ଅଧିକାରୀ ରାମପ୍ରସାଦ ନାଗ, ବନାଞ୍ଚଳ ଅଧିକାରୀ ବାସୁଦେବ ନାୟକ, ମାଲକାନଗିରି ପୌର ପରିଷଦର ଅଧିକାରୀ ତ୍ରିଶୂଳ ମାରାଡ଼ି ଓ ସଂଘର ସଦର ମହକୁମାର ସଦସ୍ୟମାନେ ଯୋଗ ଦେଇଥିଲେ। ଅତିଥିମାନେ ଗୋଟିଏ ଦୁଇଟି ଲେଖାଏଁ ଗଛ ଲଗାଇଥିଲେ। ଉତ୍କଳ ସାମ୍ବାଦିକ ସଂଘର ସଭାପତି ଦୁର୍ଯ୍ୟୋଧନ ପାତ୍ରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆଜି ମାଲକାନଗିରି ସଦର ମହକୁମାଠାରେ ହୋଇଥିବା ବେଳେ ଆଗକୁ ଜିଲ୍ଲାର ସମସ୍ତ ବ୍ଲକରେ ସଂଘ ତରଫରୁ ଆୟୋଜନ କରିବାକୁ ଜିଲ୍ଲା ସଭାପତି ପ୍ରକାଶ କରିଛନ୍ତି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେହେତୁ ସ୍ଥାନୀୟ ବସଷ୍ଟାଣ୍ଡଠାରେ କରାଯାଇଥିଲା, ଘରୋଇ ବସ୍ ମାଲିକ ସଂଘର ସଭାପତି ଭକ୍ତଚରଣ ରାଉତଙ୍କ ସହ ଅଶୋକ କୁମାର ରାଉତ, ଛବି ଦାସ, ସନ୍ତୋଷ ପାଣିଗ୍ରାହୀ ଏବଂ ତାଙ୍କର ଅନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହି ବୃକ୍ଷରୋପଣରେ ସହାୟତା କରିଥିଲେ। ଉତ୍କଳ ସାମ୍ବାଦିକ ସଂଘର ସଦସ୍ୟମାନଙ୍କ ମଧ୍ୟରେ ସମ୍ପାଦକ ସତ୍ୟନାରାୟଣ ଦାସ, କୋଷାଧ୍ୟକ୍ଷ ବି ଶ୍ରୀନିବାସ ପାତ୍ର, ସୀମାଞ୍ଚଳ ପାଣିଗ୍ରାହୀ, କିଶୋର ପାଟିକା, ସନୁ ଅନୁଗୁ, ଶ୍ରୀକାନ୍ତ ସେଠୀ, ସୁଶାନ୍ତ ସାମଲ, ଧନଞ୍ଜୟ ଟିକାଦାର, ଜୟନ୍ତୀ ବୁର୍ଦା, ରାଧିକା, ଆଶିଷ ବେହେରା, ସଞ୍ଜୟ ଢାଲି ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ ଅପୂର୍ବ ଥଣକ ରିପୋର୍ଟ, ଟାଇମ୍ସ ଓଡ଼ିଆ।